ରାଜ୍ୟ ସରକାରଙ୍କ ପଛୁଆ ବର୍ଗଙ୍କ ପ୍ରତି ବୈମାତୃକ ମନୋଭାବ ଦର୍ଶାଇ ପୂର୍ବାହ୍ନରେ ଜିଲ୍ଲା ଭାଜପା ଓବିସି ମୋର୍ଚ୍ଚା ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରବଳ ଉତ୍ତେଜନା ସୃଷ୍ଟି ହୋଇଥିଲା। ତେବେ ଏହି ପରିପ୍ରେକ୍ଷୀରେ ଓବିସି ସଂରକ୍ଷଣ କୋଟାକୁ ପୁନର୍ବାର ଆଗାମୀ ପଞ୍ଚାୟତ ନିର୍ବାଚନରେ ସାମିଲ କରିବା ନିମନ୍ତେ ଜିଲ୍ଲା ଓବିସି ମୋର୍ଚ୍ଚାର ଏକ ପ୍ରତିନିଧି ମଣ୍ଡଳୀ ଓଡ଼ିଶାର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକ ଜିଲ୍ଲାପାଳ ସରୋଜ କୁମାର ସେଠୀଙ୍କୁ ପ୍ରଦାନ କରିଥିଲେ। ଓଡ଼ିଶାର ସମୁଦାୟ ଜନସଂଖ୍ୟାଙ୍କ ମଧ୍ୟରେ 54% ପଛୁଆ ବର୍ଗ ଓବିସି ଅଧିବାସୀ ରହିଛନ୍ତି, ଯାହାକି ଜନଗଣନା ଅନୁସାରେ 2.5 କୋଟି ଅଟେ। ବିଗତ ବର୍ଷମାନଙ୍କରେ ଆୟୋଜିତ ହୋଇଥିବା ମୋଟ 5ଟି ପଞ୍ଚାୟତ ନିର୍ବାଚନରେ ଓବିସି ବର୍ଗର ପ୍ରାର୍ଥୀମାନେ 27% ସଂରକ୍ଷଣ ସିଟ୍ ଆଧାରରେ ନିର୍ବାଚନ ରଣାଙ୍ଗନରେ ଲଢ଼େଇ କରି ଆସୁଥିଲେ। ତେବେ ଚଳିତ ବର୍ଷ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ପଞ୍ଚାୟତ ନିର୍ବାଚନରେ ଓବିସି ସଂରକ୍ଷଣ କୋଟାକୁ ବାଦ୍ ଦିଆଯାଇଛି, ଯାହାକୁ ନେଇ ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଓ କେନ୍ଦ୍ର ସରକାର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇ ଏ ବାବଦରେ ଲଢ଼େଇ ଜାରି ରଖିଥିବା ବେଳେ ରାଜ୍ୟ ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ଏହାକୁ ନେଇ ପାଟି ଖୋଲି ନାହାନ୍ତି, ଯାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏଣୁ ଆଗାମୀ ନିର୍ବାଚନରେ ସଂରକ୍ଷଣ କୋଟାକୁ ନେଇ ରାଜ୍ୟ ସରକାରଙ୍କ ଓବିସି ବର୍ଗଙ୍କ ପ୍ରତି ଏଭଳି ସାବତ ପୁଅ ମନୋଭାବ କାରଣରୁ ଉକ୍ତ ବର୍ଗ ନିର୍ବାଚନରେ ଭାଗ ନେବା ନେଇ ଦ୍ୱନ୍ଦ୍ୱ ଉପୁଜିଛି। ରାଜ୍ୟରେ ଅନୁସୂଚିତ ଅଞ୍ଚଳ ଅନ୍ତର୍ଭୁକ୍ତ ଅଧିକାଂଶ ଜିଲ୍ଲା ଥିବାବେଳେ ଏସ୍ସି, ଏସ୍ଟି ଓ ଓବିସି ବର୍ଗ ମିଶି ପ୍ରାୟ 94 ଭାଗ ଅଟେ, ଯାହାକି ରାଜ୍ୟ ସରକାର ସୁପ୍ରିମକୋର୍ଟରେ ଦର୍ଶାଇବା ଉଚିତ। ମାତ୍ର ସେଭଳି କୌଣସି ପଦକ୍ଷେପ ନିଆଯାଇନାହିଁ। କୋର୍ଟର ଆଳ ଦେଖାଇ ରାଜ୍ୟ ସରକାର ମଧ୍ୟ ଓବିସି ବର୍ଗକୁ ପଞ୍ଚାୟତ ଓ ପୌର ନିର୍ବାଚନରୁ ବିତାଡ଼ିତ କରିବାକୁ ଉଦ୍ୟମ ଜାରି ରଖିଛନ୍ତି।
କୁହନ୍ତୁ। ମୁଁ ପ୍ରଶାନ୍ତ କୁମାର ପ୍ରଧାନ, ଭାରତୀୟ ଜନତା ପାର୍ଟି ଢେଙ୍କାନାଳ ଜିଲ୍ଲାର ଓବିସି ମୋର୍ଚ୍ଚାର ସଭାପତି। ଆଜି ଓଡ଼ିଶା ସରକାରଙ୍କର ଓବିସି ମାନଙ୍କ ପ୍ରତି ବୈମାତୃକ ଭାବରେ ଯେଉଁ ପ୍ରକାର ସଂରକ୍ଷଣକୁ ଅବରୋଧ କରିଛନ୍ତି, ତାର ପ୍ରତିବାଦରେ ମହାମହିମ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେବା ପାଇଁ ଆଜି ଢେଙ୍କାନାଳ ଜିଲ୍ଲାପାଳଙ୍କ ମାଧ୍ୟମରେ ସ୍ମାରକପତ୍ର ପ୍ରେରଣ କରାଗଲା। ଆଗାମୀ ଦିନରେ 54% ଯେଉଁ ଓବିସି ଭାଇମାନେ ଅଛନ୍ତି, ଆକୁ ଦୃଢ଼ ପ୍ରତିବାଦ କରିବେ, ଆପଣଙ୍କ ମାଧ୍ୟମରେ ଜଣାଇ ଦେଉଛି। ଏବଂ ଆପଣମାନଙ୍କର ସ୍ନେହ ଆଶୀର୍ବାଦ ଥାଉ, ଓବିସି ମାନେ ଏଇ ଯେଉଁ ସଂରକ୍ଷଣରୁ ବଞ୍ଚିତ ହୋଇତ ଆପଣଙ୍କ ମାଧ୍ୟମରେ ଶୋଇପଡ଼ିଥିବା ନବୀନ ବାବୁ ତାଙ୍କ ନିଦ ଭାଙ୍ଗୁ ଏବଂ ଓବିସି ମାନଙ୍କ ପ୍ରତି ତାଙ୍କର ପୁନର୍ବିଚାର କରି ପଞ୍ଚାୟତ, ଜିଲ୍ଲା ପରିଷଦ ସମସ୍ତ ସଂରକ୍ଷଣ ବ୍ୟବସ୍ଥା କରନ୍ତୁ। ମୋର ଏତିକି ଅନୁରୋଧ ଅଛି ଆପଣମାନଙ୍କ ମଧ୍ୟରେ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ରାଜ୍ୟ ସରକାରଙ୍କର ଯେଉଁଭଳି ଭାବରେ ଜବରଦସ୍ତ ମନୋଭାବ ରହିଛି, ତା ବିରୁଦ୍ଧରେ ଆଜି ସାରା ରାଜ୍ୟରେ ଏକ ଆନ୍ଦୋଳନାତ୍ମକ ପରିସ୍ଥିତି ସୃଷ୍ଟି ହୋଇଛି। ଆଜି ଢେଙ୍କାନାଳ ଜିଲ୍ଲା ତରଫରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦିଆଗଲା। ପ୍ରଥମେ ଓବିସିଙ୍କ ସଂରକ୍ଷଣ ଧାର୍ଯ୍ୟ କର, ତାପରେ ପଞ୍ଚାୟତ ନିର୍ବାଚନକୁ ଯାଅ ବୋଲି ଏ ଦାବିପତ୍ର ଆଜି ଢେଙ୍କାନାଳ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଆଜି ଦିଆଯାଇଛି।
ଆଜ୍ଞା, ଓଡ଼ିଶାରେ ଓବିସି ମାନେ କ'ଣ ନିଆଁରେ ପରିସ୍ରା କରିଛନ୍ତି? ସାରା ଭାରତରେ ଓବିସି ମାନଙ୍କୁ ସଂରକ୍ଷଣ ବ୍ୟବସ୍ଥା ଥିବାବେଳେ ଓଡ଼ିଶାରେ ଗୋଟେ ଚାଲାକ ଚତୁରତାର ସହିତ ଏ ରାଜ୍ୟ ସରକାର ଓବିସି ମାନଙ୍କୁ ଅଣଦେଖା କରିଛି। ସେ କ'ଣ ଭାବୁଛନ୍ତି, ଓଡ଼ିଶାର ଓବିସି ବର୍ଗର ଚାଷୀଠୁ ଆରମ୍ଭ କରି ଅନ୍ୟାନ୍ୟ ସବୁ ଯେଉଁ 54% ଜନସାଧାରଣ ୟାକୁ କ୍ଷମା କରିଦେବେ? ନବୀନ ବାବୁ ଏତେ ଚାଲାକ ଠିକ୍ ନୁହଁ। ଆପଣଙ୍କ ସରକାରୀ କର୍ମଚାରୀଙ୍କ କଥାରେ ଯେଉଁ ଚାଲୁଛନ୍ତି ଏବଂ ନିଜ କର୍ମୀମାନଙ୍କୁ ସୁରକ୍ଷା ଦେବା ପାଇଁ ଗୋଟେ ଅଭିନବ ଉପାୟ ବାଛିଛନ୍ତି, ଏଇଟା ଅନୁଚିତ। ଏହାର ପରିଣତି ନିଶ୍ଚିତ ଆପଣଙ୍କୁ ଭୋଗ କରିବାକୁ ପଡ଼ିବ।
କ'ଣ ଦାବି ରଖିଲେ ଜିଲ୍ଲାପାଳଙ୍କ?
ଜିଲ୍ଲାପାଳଙ୍କ ପାଖରେ ଦାବି କଲୁ ଯେ ଆମର ଯେଉଁ 54% ଲୋକମାନଙ୍କ ପାଇଁ ଓବିସି ପ୍ରଥମେ ରିଜର୍ଭେସନ୍ କରିକି ଦିଆଯାଉ, ତାପରେ ନିର୍ବାଚନକୁ ଯାଆନ୍ତୁ। ସେଥିପାଇଁ ସେଇଟା ମହାମହିମ ଗଭର୍ଣ୍ଣରଙ୍କ ପାଖକୁ ଆମର ଆଜିର ଚିଠିଟା ଅଛି, ଗଭର୍ଣ୍ଣରଙ୍କ ପାଖକୁ ପ୍ରେରଣ କରିବା କେବଳ ତାଙ୍କର ଦାୟିତ୍ୱ। ନହେଲେ ସାରା ଓଡ଼ିଶାରେ ଓବିସି 54% ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇବେ।
Bureau report, News 10 Odisha live.